ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କଲେ ମନ୍ତ୍ରୀ। ମାନ୍ୟବର ଆଇନ ମନ୍ତ୍ରୀ ପ୍ରତାପ ଜେନା ଆଜି ଆଳି ବ୍ଲକ ଗସ୍ତ କରି ବିଭିନ୍ନ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କରିବା ସହ କିଛି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମନ୍ତ୍ରୀ ଶ୍ରୀ ଜେନା ଓ ଆଳି ବିଧାୟକ ପ୍ରତାପ କେଶରୀ ଦେବ ନିଆଳ ପଞ୍ଚାୟତର ମିଶନ ଶକ୍ତି ଗୃହ ଉଦ୍ଘାଟନ କରିବା ସହ ନିଆଳ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କରିବା ପରେ ନିଆଳ ହାଟରେ ଏକ ନୂତନ ଗୃହ ଓ ଶୌଚାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେହିପରି ଆଳି ପଞ୍ଚାୟତ ସମିତି ସଭାଗୃହ ଉଦ୍ଘାଟନ କରିଥିଲେ। ଏହାପରେ ଯୋଗାଣ ବିଭାଗର ଏକ ଗୋଦାମ ଗୃହ ଉଦ୍ଘାଟନ କରିଥିଲେ। ସେହିପରି ବାଳକାଟି ପଞ୍ଚାୟତରେ ଏକ ପାଣି ଟାଙ୍କି ଉଦ୍ଘାଟନ କରିବା ପରେ ବାଳକାଟି ମିଶନ ଶକ୍ତି ଗୃହ ଉଦ୍ଘାଟନ ପରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ।
ବ୍ଲକ ଏବଂ ରାଜକନିକା ବ୍ଲକରେ ଅନେକ ଗୁଡ଼ିଏ ପ୍ରକଳ୍ପ ଆଜି ଲୋକାର୍ପିତ ହେବା ପାଇଁ ଯାଉଛି, ଯାହାର ମୂଲ୍ୟ ପ୍ରାୟ
ପାଖାପାଖି 150 କୋଟି।
ପିଇବା ପାଣି ପ୍ରୋଜେକ୍ଟ।
ପିଇବା ପାଣି ପ୍ରୋଜେକ୍ଟ କନିକା ବଡ଼, ସେଟା ଏକାଠିଆ 260।
ଏମିତି ପ୍ରାୟ 500 କୋଟି ଟଙ୍କା ପାଖାପାଖି ପ୍ରକଳ୍ପର ଲୋକାର୍ପଣ ହେବା ପାଇଁ ଯାଉଛି ଏବଂ କାମର ଶୁଭ ଆରମ୍ଭ ହେବା ପାଇଁ ଯାଉଛି। ଆଜି ଆଳି ନିର୍ବାଚନ ମଣ୍ଡଳୀ ପ୍ରଗତି ପଥରେ ଆଗେଇ ଚାଲିଛି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଦେବଙ୍କ ନେତୃତ୍ୱରେ। ମୁଁ ଚାହିଁବି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ଏବଂ ଆଳିରେ ପ୍ରତାପ ଦେବଙ୍କର ଯେଉଁ ବିକାଶ ଧାରା କାର୍ଯ୍ୟକ୍ରମ ଚାଲିଛି, ସେଥିରେ ସହଯୋଗ କରିକି ଆମକୁ ଆଶୀର୍ବାଦ କରନ୍ତୁ, ଯେଉଁଥିରେ କି ଆମେ ଆଳି ନିର୍ବାଚନ ମଣ୍ଡଳୀକୁ ସବୁଠୁ ଓଡ଼ିଶାର ଏକ ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଣତ କରିପାରିବା।
ଆଳିରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।